ମହିଳାମାନଙ୍କୁ ଲକ୍ଷାଧିକ ଟଙ୍କାର ଚୂନା ଲଗାଇ ଫେରାର ହୋଇଯାଇଛନ୍ତି ଅନ୍ୟ ଜଣେ ମହିଳା। ସେହି ମହିଳାଙ୍କ ନାଁ ମୋନାଲିସା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗାଁରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ପ୍ରାଇଭେଟ ସଂସ୍ଥାରୁ ମହିଳାମାନଙ୍କ ନାଁରେ 75 ଲକ୍ଷ ଟଙ୍କା ଋଣ କରି ଠକି ନେଇଛନ୍ତି ମୋନାଲିସା। ମାନପୁର ଗାଁରେ 50ରୁ ଉର୍ଦ୍ଧ୍ୱ ମହିଳାଙ୍କଠାରୁ ଆବଶ୍ୟକ କାଗଜପତ୍ରରେ ଦସ୍ତଖତ ଓ ଟିପ ଚିହ୍ନ ନେଇ ପ୍ରାଇଭେଟ ସଂସ୍ଥାରୁ ପ୍ରାୟ 75 ଲକ୍ଷ ଟଙ୍କା ଋଣ କରି ନେଇଯାଇଥିବା ଅଭିଯୋଗ ହୋଇଛି। ମହିଳାମାନେ ଠକେଇର ଶିକାର ହୋଇଥିବା ଜାଣିବା ପରେ ଏନେଇ ଆଳି ଥାନାରେ ସମ୍ପୃକ୍ତ ମହିଳାଙ୍କ ନାଁରେ ଏତଲା ଦେଇଛନ୍ତି। ମହିଳାମାନେ ନିଜ ନାମରେ ଗୋଟିଏ ଲେଖାଏଁ ଋଣ କରିଥିବା ବେଳେ ସମ୍ପୃକ୍ତ ମହିଳା ଜଣକ ସେମାନଙ୍କ ନାମରେ 5ରୁ 6ଟି ସଂସ୍ଥାରୁ 2ରୁ 3 ଲକ୍ଷ ଟଙ୍କା ଯାଏଁ ଋଣ କରାଇ ନେଇଥିବା ସେମାନେ ଅଭିଯୋଗ କରିଛନ୍ତି। ଏବେ ବିଭିନ୍ନ ସଂସ୍ଥାର ଏଜେଣ୍ଟମାନେ ଋଣ ଟଙ୍କା ଆଦାୟ କରିବା ପାଇଁ ଆସିବାରୁ ସେମାନେ ଠକେଇର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଭୂଇଁପୁର ଓ ମାନପୁର ଅଞ୍ଚଳର ପାଖାପାଖି 60 ଜଣ ମହିଳା ସ୍ଥାନୀୟ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କ'ଣ ପାଇଁ ସେ ଗୋଟେ ସ୍ତ୍ରୀ ଲୋକଟା ଏଇଭଳିଆ ଫ୍ରଡ଼୍ କରିକି ଆମ ପଇସା ଗୁଡ଼ାକୁ ସବୁ ଆମ ନାଁରେ ସବୁ ଉଠେଇ ନେଇକି ଫାଇନାନ୍ସରୁ କୁଆଡ଼େ ଫେରାଲ ହେଇଯାଇଛି। ସାର୍ ଯାଇକି ଆମ ଦୁଆରେ 4ଟା 5ଟା ସବୁ ଯେକୌଣସି ଫାଇନାନ୍ସରୁ ନେଇଛନ୍ତି ଯେ ସେଇ ଫାଇନାନ୍ସ ବାଲା ଯାଇକି 4ଟା 5ଟା ଲାଗେ 11:30 ରାତି ପର୍ଯ୍ୟନ୍ତ ବସୁଛନ୍ତି। ଆମକୁ ରନ୍ଧେଇ ବଢ଼େଇ ଦେଉନାହାନ୍ତି ନା ଖଇ ପିଇ ଦେଉନାହାନ୍ତି। ସେଥିପାଇଁ ଆମେ ଯେ ସାର୍ଙ୍କୁ ପଚାରିଲୁ କ'ଣ ପାଇଁ ବସୁଛନ୍ତି, କ'ଣ ନା ତମେ ସବୁ କିସ୍ତି ଆଣିଛ।
ସାର୍ କିଏ?
ସାର୍ ସବୁ ଯେଉଁ ଫାଇନାନ୍ସରୁ ସବୁ ଆଣିଛନ୍ତି। ଆମେ ତ ସାର୍ଙ୍କୁ ଅବଶ୍ୟ ଚିହ୍ନି ନାହାନ୍ତି, ସିଏ ତାଙ୍କର ଜାଣନ୍ତି। ସେ ମ୍ୟାଡ଼ାମଙ୍କ ନାମ ମୋନାଲିସା ଦାସ। ତାଙ୍କ ସେଇ ବ୍ୟାଙ୍କ ପାଖରେ ତାଙ୍କ ଘର।
ଆପଣ କେତେ ଟଙ୍କା ଲୋନ୍?
ମୁଁ ତାଙ୍କୁ ଦେଇଛି 9ଟା, 45, 40, 50 ହଜାର ଲେଖେ 9ଟାର। ଆପଣ ହିସାବ କରୁଥିବେ କେତେ ଟଙ୍କା ଏମିତି ହବ। ଆଉ ଏବେ ଅସୁବିଧା ହେଇଛି ଏଇବା ପଇସା କିସ୍ତି ଦଉନି।
ଏବେ କ'ଣ ଅସୁବିଧା ହେଇଛି?
ତାଙ୍କର ପଇସା ନେଇକି ତାଙ୍କର କୁଆଡ଼େ ଫେରାଲ ହେଇଛନ୍ତି। ତାଙ୍କ ସ୍ୱାମୀ ଯାଇ କହିଲା, ତାଙ୍କ ସ୍ୱାମୀ ଜାଣିଛନ୍ତି ବି। ଆଉ ତାଙ୍କ ସ୍ୱାମୀ କହିବାରୁ ତାଙ୍କ ସ୍ୱାମୀ କହୁଛନ୍ତି ଯେ ମୁଁ ଏ ବିଷୟରେ କିଛି ଜାଣେନି। ଆମେ ସେଇ କଥା ଯାଇକି ତାଙ୍କ ସ୍ୱାମୀ କହିଲୁ, ଆମେ ଯଦି ନାଁରେ ଯଦି ଟଙ୍କା ଉଠେଇଲେ ଆମକୁ ଜଣେଇଲେନି କି ଭଲ ମନ୍ଦ କଲେନି, ଆମେ ଏଇ ସହିତ କ'ଣ କରିମୁ, ଆମେ ଏଇ ସହିତ ବିପଦ ପଡ଼ିଛି। ସେ ତାଙ୍କ ସ୍ୱାମୀ କହିଲେ ଯେ ମୁଁ ଧାରେ ନ ଧରେନି, ମୋ ପାଖକୁ ଆସନା ନା ମୋ ଘରକୁ କେହି ଆସନା। ଆମେ ବାଧ୍ୟ ହେଲୁ 15 ଦିନ ପର୍ଯ୍ୟନ୍ତ ଚାଲି ଚାଲି ନା।
ହେଲାଣି ଆପଣ ଟଙ୍କା ରଖିବେ?
ଏ 3 ମାସ ହେଇଗଲାଣି, ସେ ବର୍ତ୍ତମାନ କିସ୍ତି ଦଉନି। କିସ୍ତି ସାର୍ ବର୍ତ୍ତମାନ ଆସିଲାକୁ ଆମେ କହିଲୁ ଆମେ ତ ଜାଣିନୁ ଶୁଣିନୁ, ତାମାନେ ଆମର ଯୋଉ କିସ୍ତି ହେଲାଣି ଆମେ
କେତେ ଲୋକ ଏମିତି ଆସିଛନ୍ତି ମହିଳାମାନେ?
ଆମେ ଆସିଛୁ 60 ପାଖାପାଖି ଲୋକ ହେବେ।
ଆମ ପାଖରୁ ମନୀଷା ଦାସ ହେଉଛି ପଇସା ହେଉଛି ନେଇକି ଫେରାଲ ହେଇଯାଇଛି। କିସ୍ତି ବାଲା ଫାଇନାନ୍ସ ବାଲା ଆମ ଦୁଆରେ ବସୁଛନ୍ତି। ଆମେ ହେଉଛି ସେଇଥିପାଇଁ ଆସିଛୁ, କେମିତି ପଇସାଟା ଆଦାୟ ହେବ, ଆପଣମାନେ ହେଉଛି ସେଇ ବାଟ କରିକି ଆମ ପଇସାଟା ହେଉଛି ଫେରସ୍ତ କରିବେ।
ମନୀଷା ଦାସ କିଏ? ସେ କ'ଣ କରନ୍ତି?
ମନୀଷା ଦାସ ତ ହେଉଛି କି କ'ଣ ହେଉଛି କିଛି କରନ୍ତିନି। ସେ ଫାଇନାନ୍ସ ବାଲା ହେଉଛି କହନ୍ତି ମନୀଷା ଦାସକୁ ଆମେ ଚିହ୍ନିଛୁ, ମନୀଷା ଦାସ ଯଦି କହିବ ଆମେ ତମକୁ ପଇସା ଦେବୁ।
ଘର କୋଉଠି ଜାଣିଛନ୍ତି?
ମାନପୁର।
କ'ଣ ଆପଣ କେମିତି କ'ଣ ଲୋନ୍?
ଆମ ପଇସା ହେଉଛି ସେ ହେଉଛି ଆମେ ଗୋଟେ ଲେଖା ଲୋନ୍ ଆଣିନୁ ଫାଇନାନ୍ସରୁ। ସେ ଆମ ଡକୁମେଣ୍ଟ ରଖି ଅଲଗା ଫାଇନାନ୍ସକୁ ପଠେଇ ପଇସା ଆଣିଛି, ପଠେଇଲା, ଆମ ଆକାଉଣ୍ଟ ସବୁ ଆସିଲା ଯେ ଆମେ ହେଉଛି କହିନୁ ଆମେ ଆକାଉଣ୍ଟ କ'ଣ ପଇସା କହିଲା, ସେ ପଇସା ହେଉଛି ମୋତେ ଦିଅ। ଆଉ ନିୟମ ସ୍ୱୀକୃତ କଲା। ତା ସ୍ୱାମୀ ମୁଁ ଛୁଇଁଲା, ଠାକୁର ଛୁଇଁଲା, କହିଲା ମୁଁ ସୁଝିମି କହିକି ହେଉଛି ନେଲା ପଇସା।
କେତେ ଟଙ୍କା ଲୋନ୍?
ମୋର 2,40,000। ଆଉ ଅଲଗା ଲୋକ ମେମ୍ବରଙ୍କର କାହାର ଲକ୍ଷେ, କାହାର 1.5 ଲକ୍ଷ, କାହାର 2 ଲକ୍ଷ, ଏମିତି ହେଉଛି ଫଲସ କରିକି ନେଇକି। ଆଉ ଏବେ ଚାହୁଁଛୁ ଆମ ପଇସାଟା ଆଦାୟ ହେବ କେମିତି।
ଏବେ କ'ଣ ଚାହୁଁଛନ୍ତି ଏବେ?
ଆପଣମାନଙ୍କ ପାଖକୁ ଆସୁଛୁ, ଥାନାରେ ଏଫଆଇଆର ଦଉଛୁ, ସେ ପଇସାଟା ହେଉଛି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।